ମୋର ବିଚାରକୁ ଅଣାଯିବ ବା ମୋତେ ଜ୍ଞାତ ହେବ, ତାହାକୁ ଏପରି ମନ୍ତ୍ରୀ ରୂପେ ମୋର କର୍ତ୍ତବ୍ୟର ସମୁଚିତ ନିର୍ବାହ ନିମିତ୍ତ ଯେପରି ଆବଶ୍ୟକ ହେବ, ତଦ୍ଭିନ୍ନ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ କୌଣସି ବ୍ୟକ୍ତି ବା ବ୍ୟକ୍ତିମାନଙ୍କୁ ଜଣାଇବି ନାହିଁ ବା ପ୍ରକଟ କରିବି ନାହିଁ।
କାମ ହଉ, ଏମିତି କାମ କର ଯୋଉଟାକି ମୁଁ କହୁଛି ଆଉ 5 ବର୍ଷ ପାଇଁ ତୁମକୁ ଯେମିତି ଭୋଟ ମାଗତେ ହବନି। ଲୋକର ସମସ୍ତଙ୍କର କାମ କର। ଆଜି ଯିବା କିଏ ମୁଖ୍ୟମନ୍ତ୍ରୀ ହେଲା।
ସମସ୍ତେ ଦେମେ।
ମାରିଦେଲେ ମହାପାତ୍ରେ ତୀର, ଦେଖି ବିରୋଧୀ ହେଲେ ଜଳକା। ଏବେ ଉତ୍ତରପ୍ରଦେଶ ଯୋଗୀଙ୍କ ଷ୍ଟାଇଲରେ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ପ୍ରଥମ ବଲ୍ରେ ଛକା ପିଟିଦେଲେ କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏଭଳି ମନ୍ତ୍ରୀଙ୍କ କାମକୁ ଦେଖି ଏବେ ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ଘଟଣାଟି ହେଲା ଭୁବନେଶ୍ୱର ମ୍ୟୁନିସିପାଲିଟିର 5 ନମ୍ବରର ମୁକୁଳା ଡ୍ରେନ୍ରେ ଭାସି ଯାଇଥିଲେ ଜଣେ ବାଳକ, ଆଉ ସେ ଘଟଣାରେ ମୃତ୍ୟୁବରଣ କରିଥିଲେ ବାଳକ। ଘଟଣାରେ ଦୁଃଖ ପ୍ରକାଶ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସେଥିନେଇ ବିଭାଗୀୟ ମନ୍ତ୍ରୀ, ଗୃହନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଯଥାଶୀଘ୍ର ଘଟଣାସ୍ଥଳକୁ ପରିଦର୍ଶନ କରିବା ପରେ ଏହାର ରିପୋର୍ଟ ମାଗିଥିଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ। ସେ ଘଟଣା ଦୋଷୀକୁ ଦଣ୍ଡ ମିଳିବ ବୋଲି କହି ଗୋଟିଏ ସରଜମିନ ରିପୋର୍ଟ ମାଗିଥିଲେ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ। ଆଉ ରିପୋର୍ଟ ପାଇବା ପରେ ଭୁବନେଶ୍ୱର ମହାନଗର ନିଗମ ଡ୍ରେନେଜ୍ ଡିଭିଜନରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ସନ୍ତୋଷ କୁମାର ଦାସଙ୍କୁ ନିଲମ୍ବିତ କରିଥିଲେ କ୍ୟାବିନେଟ୍ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଏ ଘଟଣା ପରେ ଭୁବନେଶ୍ୱରରେ ଏକ ପ୍ରକାର ନିରପେକ୍ଷ ଶାସନର ଜ୍ୱଳନ୍ତ ଦୃଶ୍ୟ ଦେଖିବାକୁ ମିଳିଥିଲା। ଏ ଘଟଣା ପରେ ବହୁ ବୁଦ୍ଧିଜୀବୀଙ୍କ ମହଲରେ ମତ ପ୍ରକାଶ ପାଇଛି ଯେ ଏହା ଏକ ଉତ୍ତମ ପଦକ୍ଷେପ ଗ୍ରହଣ କରିଛନ୍ତି ମାନନୀୟ ମନ୍ତ୍ରୀଙ୍କ ଦ୍ୱାରା। ଖୁବ୍ ପ୍ରଶଂସା ଦେଇ ଧନ୍ୟବାଦ ଜ୍ଞାପନ କରିଛନ୍ତି ଶ୍ରୀ ମହାପାତ୍ରଙ୍କୁ। ଆଉ ଲୋକଙ୍କ ପରିବର୍ତ୍ତନ ପାଇଁ ନେଇଥିବା ନିଷ୍ପତ୍ତି ଗ୍ରହଣଯୋଗ୍ୟ ବୋଲି ଆଲୋଚନା ହେଉଛି। ପୂର୍ବତନ ବିଜେଡି ସରକାରଙ୍କ ବେଳେ ଏଭଳି ବହୁବାର ଘଟିଛି। ହେଲେ ଏଭଳି ଦୃଶ୍ୟ ଦେଖିବା ତ ଦୂରର କଥା, ବିଭାଗୀୟ ମନ୍ତ୍ରୀଙ୍କୁ ପଚାରିଲେ ଉତ୍ତର ମିଳେ, ଆଇନ ତା କାମ କରୁଛି, ତଦନ୍ତ ଚାଲିଛି। ଭୋଟର କହିଲେ ନିଜର ଭୋଟ ଦେଇ ଭୁଲ କରିନୁ, ବରଂ ଆମେ ଗର୍ବ ଅନୁଭବ କରନ୍ତି ବୋଲି କହିଲେ ମୋରଡ଼ା voter. Bureau report, Prime Time Odia News.